ଚିତ୍ର ଟିକେ ଦେଖାଇବା ପାଇଁ ଚାହିଁବା, କିଛି କହିବା ପୂର୍ବରୁ ଟିକେ ଚିତ୍ର ଦେଖାଇବା। ଆମେ ଏବେ ଇସ୍ପାତ ମାର୍କେଟର ଯେଉଁ ରହିଛି ପୂଜା କମିଟି ଦୁର୍ଗା ପେଣ୍ଡାଲ ଯେଉଁ ରହିଛି ସେଠି ଆମେ ରହିଛୁ ଏବଂ ମାଆଙ୍କର ମୂର୍ତ୍ତି ଯେଉଁ କଥା କୁହାଯାଉଥିଲା ଯେ ପୂର୍ବ ବର୍ଷମାନଙ୍କରେ ମୂର୍ତ୍ତି ବହୁତ ଉଚ୍ଚା କରାଯାଉଥିଲା ଏବଂ ବହୁତ ସାଜସଜ୍ଜା ହେଉଥିଲା, ବହୁତ ବହୁତ ଆନନ୍ଦରେ ମହା ଆନନ୍ଦରେ ପାଳନ କରାଯାଉଥିଲା ପୂଜା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ କରୋନା ମହାମାରୀ ପାଇଁ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ସୃଷ୍ଟି ହେଇଛି। ଏବଂ ଯେଉଁ ପାଚେରୀ କଥା ଯେଉଁ କହିବାକୁ ଚାହିଁବି ଯେ ଚାରିପଟେ ମାନେ ଚାରିପଟେ ପୁରା ଘୋଡ଼ା ହେଇକି ରହିବ ଏବଂ ମନ୍ଦିର ଯେଉଁ ପୂଜା କମିଟିର କେବଳ 7 ଜଣ ବ୍ୟକ୍ତି ହିଁ ରହିବେ ଏବଂ ଚତୁର୍ଦିଗରୁ ବନ୍ଦ କରାଯିବ, କେବଳ ଗୋଟିଏ ପଟେ ଏଣ୍ଟ୍ରି ହିଁ ରହିବ ଏବଂ କୌଣସି ଭକ୍ତକୁ ମାଆଙ୍କ ପାଖକୁ ଛଡ଼ାଯିବ ନାହିଁ। ତେବେ ପୂଜା କମିଟିର ସଭାପତି ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଚଳିତ ବର୍ଷ ଯଦି ଦେଖିବେ ଯେ ଗୋଟେ ପୂଜା କରୋନା ମହାମାରୀ ପାଇଁ ସମସ୍ତେ ଆତଙ୍କିତ ଏବଂ ଅଦୃଶ୍ୟ ଶକ୍ତି ସହିତ ସମସ୍ତେ ଲଢ଼େଇ କରୁଛନ୍ତି, କିନ୍ତୁ ଚଳିତ ବର୍ଷ ମାଆଙ୍କୁ ମଧ୍ୟ ଲୋକେ ଦର୍ଶନ କରିପାରିବେ ନାହିଁ।
ନାହିଁ, ନିଶ୍ଚୟ। ବର୍ତ୍ତମାନ ଯାହା ସାରା ବିଶ୍ୱରେ ମହାମାରୀ କରୋନାର ଯେଉଁ ଆତଙ୍କରେ ସମସ୍ତେ ଆତଙ୍କିତ ଅଛନ୍ତି, ତେଣୁ ସେହି ପରିପ୍ରେକ୍ଷୀରେ ଆମର ଇସ୍ପାତ ମାର୍କେଟ ପ୍ରତିବର୍ଷ ବହୁତ ଆଡ଼ମ୍ବର ସହକାରେ ମା ଦୁର୍ଗାଙ୍କର ପୂଜା ପାଳନ କରି ଆସୁଥିଲେ। ଆଜି ନବରାତ୍ରିର ପଞ୍ଚମ ଦିନ, ଆଜି ସ୍କନ୍ଦମାତାର ଉପରେ ଦେବୀ ଆଜି ପ୍ରକଟ କରିବେ। ହେଲେ ବି ଆମେ ଏଇଥର ଯେଉଁ କୋଭିଡ଼ର ନିୟମ ପାଳନ କରି ରାଉରକେଲାରେ ଯେଉଁ ସହର ପ୍ରଶାସନ ପକ୍ଷରୁ ଯାହା ନିୟମ ଅଛି, ଆମେ କୋଭିଡ଼ ପାଳନ ମାନେ ନିୟମକୁ ଆମେ ପାଳନ କରୁଛୁ। ଆମର ବି ଆପଣଙ୍କ ଦେଖୁଥିବେ ତୋରଣ ବନା ଚାଲିଛି, ଆମେ ସାମ୍ନା ପୁରା ବନ୍ଦ ରଖିବୁ, ଦୁଇ ପାର୍ଶ୍ୱରୁ ଆମର ଏଣ୍ଟ୍ରି ରହିବ, ଅନଲି ଭକ୍ତ ଆମର ମେମ୍ବରମାନେ ହିଁ ଯାହା ରହିବେ ପୂଜା ପାଇଁ। ଏବଂ ଯାହା ନିୟମ ଅଛି ସରକାରଙ୍କର, ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର ଯାହା ନିୟମ ଅଛି, ଆମେ ସେଇ ନିୟମ ମାନିକି ଆମେ ବିଧିପୂର୍ବକ ମାଙ୍କର ପୂଜା ପାଳନ କରୁଛୁ।
ନିଶ୍ଚିତ ରୂପେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ପୂର୍ବ ବର୍ଷମାନଙ୍କରେ ଲାଇଟ୍ରେ ଝଲସି ଉଠୁଥିଲା, ଯେହେତୁ ଯେଉଁ ଆପଣଙ୍କ ଯେଉଁ କୁହାଯାଉଛି ଇସ୍ପାତ ମାର୍କେଟ, ଏଇଟା ଗୋଟେ ମୁଖ୍ୟ ମୁଖ୍ୟ ସ୍ଥାନ, ଏଠି ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ କହିବେ ଯେ ଗତକାଲି ମଧ୍ୟ ପ୍ରଶାସନ ସହିତ ଆଲୋଚନା ହେଇଥିଲା, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଛୋଟ ମୂର୍ତ୍ତି କରିବେ, କେହି ଆସିପାରିବେ ନାହିଁ, କେବଳ ଆପଣଙ୍କର ଯେଉଁ କମିଟିର 7 ଜଣ ମଧ୍ୟ ରହିବେ, ତେବେ କେମିତି ପୂଜା ହେବ?
ପୂଜା ବିଧି ଅନୁସାରେ ହେବ। ତେଣୁ ପୂଜାରେ ଆମର କୌଣସି ପ୍ରକାର ବିଶୃଙ୍ଖଳା ହେବନି। ଆମେ ସମସ୍ତ ଦୋକାନଦାର ଭାଇ ଏବଂ ଆଗନ୍ତୁକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାରର ଯେଉଁ ନୀତି ନିର୍ଦ୍ଦେଶ ଅଛି ତାକୁ ଆମେ ପାଳନ କରି ମାଆଙ୍କର ପୂଜା କରିବା। ତେଣୁ କୌଣସି ପ୍ରକାର ପବ୍ଲିକକୁ ଆମେ ଏଣ୍ଟ୍ରି କରିବୁନି। 7 ଜଣ ମଧ୍ୟରେ ଆମେ ପୂଜା ସମାପନ କରିବୁ ଏବଂ ବିଧି ଅନୁସାରେ ଆସନ୍ତାକାଲି ବେଲବରଣ ହେବ, ତା ପାଇଁ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି।
ନିଶ୍ଚିତ ରୂପରେ ଉଦିତ ନାରାୟଣ, ଆପଣ ଶୁଣିପାରୁଥିଲେ ଯେ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ଥିଲେ ତାଙ୍କ କହିବା କଥା ଥିଲା ଯେ ସମ୍ପୂର୍ଣ୍ଣ ଭାବରେ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଯାହା ଗାଇଡ଼ଲାଇନ୍ ରହିଛି ପୁରା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି, କୌଣସି ପ୍ରକାର ଜାକଜମକ ହେବ ନାହିଁ, ବାଦ୍ୟ ବାଜିବ ନାହିଁ, ଭସାଣି ଉତ୍ସବ ଧୁମଧାମରେ କରାଯିବ ନାହିଁ।
ନିହାତି ପବନ, କୌଣସି ପ୍ରକାର ଜାକଜମକ ରହିବ ନାହିଁ, ସବୁ କଟକଣା ଭିତରେ ଏଥର ପୂଜା ପାଳନ କରାଯିବ, ସେ ମଣ୍ଡପରେ ହେଉ କିମ୍ବା ପୀଠରେ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ। ସୁପ୍ରିୟା, ଦେଖୁଥିଲେ ରାଉରକେଲାରୁ ଆମ ପ୍ରତିନିଧି ପବନ ତିୱାରୀ ସୂଚନା ଦେଉଥିଲେ।
ଏବଂ ଉଦିତ, ଏଇଥିପାଇଁ ଏ କଟକଣା କାହିଁକି ନା ପାର୍ବଣରେ ଅଧିକ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଛନ୍ତି, କାହିଁକି ନା ପାର୍ବଣରେ ଯଦି ଆମେ ସତର୍କ ରହିବା ନାହିଁ ତାହେଲେ ହୁଏତ ସଂକ୍ରମଣ ଅଧିକ ବଢ଼ିବ, ସ୍ଥିତି ଭୟାବହ ହେବ, ନିୟନ୍ତ୍ରଣ ବାହାରକୁ ଯିବ। ଜଗନ୍ନାଥ ସାହୁ ବ୍ରହ୍ମପୁର ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଆପଣଙ୍କୁ ତ ଏଥର ପୂଜା ମଣ୍ଡପ ଗୁଡ଼ିକ ବା ଦେବୀଙ୍କ ପୀଠ ଖୁବ୍ ସୁନସାନ ଲାଗୁଥିବ, କାହିଁକିନା ଏଥର ଭକ୍ତଙ୍କର ଗହଳି ସେଠାରେ ନାହିଁ ପ୍ରତିବର୍ଷ ଭଳି। ତ ରେଶମ ସହରରେ ଏଥର କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କେଉଁଠାରେ ଉପସ୍ଥିତ ଅଛନ୍ତି ଆପଣ ଏବଂ କଟକଣାକୁ କିଭଳି ପାଳନ କରାଯାଉଛି, ମନ୍ଦିରଗୁଡ଼ିକରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ଆମେ ଅଛୁ ବ୍ରହ୍ମପୁରର ବହୁ ପୁରାତନ ଶକ୍ତିପୀଠ ମା ଗ୍ରାମଦେବତୀଙ୍କ ମନ୍ଦିରରେ। ଏଠାରେ ମଧ୍ୟ ପୁରା ଯାହା କୋଭିଡ଼ ନିୟମ ରହିଛି ତାହାକୁ ନେଇ ପୂଜା ଅର୍ଚ୍ଚନା କରାଯାଉଛି। କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯାଉନି, ପୁରା ଭକ୍ତ ଶୂନ୍ୟ ରହିଛି ମନ୍ଦିର। ଯେହେତୁ ପ୍ରଶାସନ ପକ୍ଷରୁ ବାରମ୍ବାର ଏ ନେଇ ତାଗିଦ କରାଯାଇଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେହେତୁ କରୋନାର କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ, ସେଥିପାଇଁ ସମସ୍ତଙ୍କୁ ପାର୍ବଣ ଋତୁ ସମୟରେ ଟିକେ ଆଲର୍ଟ ହୋଇ ରହିବାକୁ ପଡ଼ିବ, ସମସ୍ତେ ସାବଧାନ ହୋଇ ରହିବାକୁ ପଡ଼ିବ, ଯଦ୍ୱାରା କି ଆମେ ଏଇ ତ କରୋନା ରୂପକ ମହାମାରୀରୁ ଆମେ ବର୍ତ୍ତି ପାରିବା। ସେଥିପାଇଁ ମନ୍ଦିରରେ ମଧ୍ୟ କୌଣସି ଭକ୍ତ ନଥାଇ କେବଳ ପୂଜାରୀ 2-3 ଜଣ ରହି ହିଁ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଯେହେତୁ ନବରାତ୍ରି ପୂଜା ପ୍ରତି ମନ୍ଦିରରେ ପ୍ରତି ପୀଠରେ ପୂଜା ହୁଏ ଏବଂ ପୂଜା ହେଲା ସମୟରେ ଅଧିକ ଗହଳି ହୋଇଥାଏ, ସେଥିପାଇଁ ତାଙ୍କୁ ଦେଖି ଏଥର ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରି ଯେଉଁମାନେ ଅମାନିଆ ରହୁଛନ୍ତି ସେଭଳି ମନ୍ଦିର ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ପ୍ରତି ମନ୍ଦିରକୁ ପ୍ରଶାସନ ବୁଲି ଦେଖୁଛନ୍ତି। ତେବେ ଆମ ସହିତ ମନ୍ଦିରର ପୂଜାରୀ ଅଛନ୍ତି, ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ଯେ କିଭଳି କେମିତି ପୂଜା ଅର୍ଚ୍ଚନା କରାଯାଉଛି। ଆଜ୍ଞା, କ'ଣ କହିବେ, ପୂଜା ଅର୍ଚ୍ଚନାକୁ ନେଇକି କେମିତି ଆପଣମାନେ ନିୟମ ପାଳନ କରୁଛନ୍ତି, ଯେହେତୁ କୋଭିଡ଼କୁ ନେଇକି ଏଥର ନିୟମ କଡ଼ାକଡ଼ି କରାଯାଇଛି?
ବ୍ରହ୍ମପୁରର ସର୍ବପୁରାତନ ମନ୍ଦିର ଗ୍ରାମଦେବତୀ ମନ୍ଦିର 300 ବର୍ଷର ହେଲେ ମଧ୍ୟ ବହୁ ଜାକଜମକରେ ପ୍ରତିବର୍ଷ ଯେଭଳି ହେଉଥିଲା, ଏ ବର୍ଷ କୋଭିଡ଼ ନିୟମ ଯୋଗୁଁ ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନୀତି ନିୟମକୁ ପାଳନ କରି ଆମେ କେବଳ ବିଧାନ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ 5 2 ଜଣ କର୍ତ୍ତା ଯିଏ ରହୁଛନ୍ତି, 2 ଜଣ ପୂଜାରୀ, 2 ଜଣ ପୂଜାରୀଙ୍କୁ ରଖି ଆମେ 5 ଜଣଙ୍କ ଭିତରେ କେବଳ ପୂଜା ଅର୍ଚ୍ଚନା ପାଳନ କରୁଛୁ। ଆଉ ସେବକ ଆମେ 2 ଜଣ 3 ଜଣ ରହୁଛୁ, କର୍ତ୍ତା 2 ଜଣ ରହୁଛନ୍ତି, ରହିକି ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ କୋଭିଡ଼ ନିୟମର ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼ର କୌଣସି ପ୍ରତିବିଧାନ ଔଷଧ ବାହାରିନି, ସେଦିନ ପର୍ଯ୍ୟନ୍ତ ଆମେ ନିୟମ ପାଳନ କରିବା ପାଇଁ ଆମେ ମଧ୍ୟ ନିଜେ ବଦ୍ଧପରିକର ହେଇଛୁ। ଲୋଭର ବଶବର୍ତ୍ତୀ ନ ହୋଇ ଆମେ କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ ନ କରି ଆମେ ନିଜେ ହିଁ ଏସବୁ ପୂଜା ଅର୍ଚ୍ଚନା ସବୁ ପାଳନ କରୁଛୁ।
ଦେଖିବେ ଯେ ନିୟମ ଯେତେ ରହିଛି, ନିୟମକୁ ଧରି ପାଳନ କରୁଛନ୍ତି। ତ ଅନ୍ୟାନ୍ୟ ଆଜି କ'ଣ ପୂଜା ଥିଲା, କେମିତି କ'ଣ ପୂଜାକୁ କରୁଛନ୍ତି, କେତେବେଳରୁ କ'ଣ?
ଆଜି ଷଷ୍ଠ ଦିନର ପୂଜା ଥିଲା। ପୂଜା ବର୍ତ୍ତମାନ ସୁଦ୍ଧା ଆହୁରି ଆରମ୍ଭ ହେଇନି, ସନ୍ଧ୍ୟା ହେଲେ ପୂଜା ଆରମ୍ଭ ହେବ। କିନ୍ତୁ ଆମେ କୋଭିଡ଼ ନିୟମକୁ ଏବଂ ସରକାରଙ୍କର ତଥା ପୋଲିସର ନିୟମକୁ ପାଳନ କରି ଆମେ ସନ୍ଧ୍ୟା 8ଟା ସୁଦ୍ଧା ପୂଜା ସମାପ୍ତ କରିଦେଉଛୁ ଆମେ। ଆଉ 5 ଜଣଙ୍କ ଭିତରେ ହିଁ ପୂଜା ସମାପ୍ତ ହେଉଛି। ଭକ୍ତଙ୍କୁ ଭିତରକୁ ଆସିବାକୁ ଦିଆଯାଉନି। ଯେଉଁ ଭକ୍ତ କରୁଛନ୍ତି ସେ ନିଜେ ନିଜର ପ୍ରସାଦ ନେଇ ଘରକୁ ଚାଲି ଯାଉଛନ୍ତି।
ଦେଖିପାରୁଥିବେ ଯେ ପୁରା ମନ୍ଦିର ଏବେ ସୁନସାନ ରହିଛନ୍ତି। ଯେଉଁ ଭକ୍ତ ଆସିଛନ୍ତି ସେମାନେ ଗ୍ରିଲ୍ର ସେପଟେ, ଯେପରି ଯେହେତୁ ଗ୍ରିଲ୍ରେ ତାଲା ପକାଇ ଦିଆଯାଇଛି, ଗ୍ରିଲ୍ର ସେପଟେ ରହିକି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ମଧ୍ୟ ଦେଖେଇବୁ ଏବେ ଗୋଟେ ଚିତ୍ର, ଦେଖନ୍ତୁ ଭକ୍ତ ଆସିଛନ୍ତି ଯିଏକି ମାଆଙ୍କୁ ପୂଜା କରିବାକୁ ଆସିଛନ୍ତି, କିନ୍ତୁ ଯେହେତୁ ନିୟମ ରହିଛି ସେମାନଙ୍କୁ ଗ୍ରିଲ୍ ବାହାରେ ହିଁ ରହି ପୂଜା କରିବାକୁ ପଡ଼ୁଛି ଏବଂ ପୂଜାରୀମାନେ ଗ୍ରିଲ୍ ଭିତରେ ରହୁଛନ୍ତି, କୌଣସି ଭକ୍ତକୁ ଅନୁମତି ନାହିଁ। ପୂର୍ବରୁ ମଧ୍ୟ ବହୁ ଲୋକ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମ ଆଗରେ ଆମେ ଦେଖିଥିଲୁ, ସେମାନେ ମଧ୍ୟ ବାହାରେ ହିଁ ପୂଜା କରିକି ଯାଉଥିଲେ। ତେବେ ଏଥର ଏଭଳି ପୂଜାକୁ ନେଇ ଟିକେ ଲୋକମାନଙ୍କ ମଧ୍ୟ ଟିକେ ଦୁଃଖ ରହିଥିଲେ ମଧ୍ୟ ବାଧ୍ୟ ହୋଇଛି, ଯେହେତୁ କି କୋଭିଡ଼ ନିୟମ ରହିଛି ତାହାକୁ ପାଳନ କରିବାକୁ ସମସ୍ତେ ବାଧ୍ୟ। ତେବେ ଅନ୍ୟ ଜଣେ କର୍ତ୍ତା ବି ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ପଚାରି ବୁଝିବା ଏଥର ତ ନିୟମକୁ କେତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଆପଣ, ଯେହେତୁ ଅଞ୍ଚଳର ଲୋକ, ଯେହେତୁ ଗ୍ରାମଦେବତୀ ମନ୍ଦିରରେ ପ୍ରତିବର୍ଷ ଗହଳି ହୁଏ, ଏଥରର ପୂଜାକୁ ଦେଖିଲେ ଗଲା ବର୍ଷର ପୂଜାକୁ କେମିତି ନିୟମ ଗୁଡ଼ିକୁ ପାଳନ କରୁଛନ୍ତି ଆଉ କେମିତି କଡ଼ାକଡ଼ି ନିୟମ ପାଳନ କରୁଛନ୍ତି?
ଆମର ଆଗ ସବୁ ବର୍ଷ ଗହଳି ହୋଇଥାଏ। ଏଥର ବର୍ତ୍ତମାନ କୋଭିଡ଼ ନିୟମକୁ ପାଳନ କରିକିରି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯାହା ସରକାର କହୁଛନ୍ତି ସେଗୁଡ଼ାକୁ ମାନିକିରି ଆମେ ସେ କୋଭିଡ଼ ନିୟମ ପାଳନ କରିକିରି 2 ଜଣ ବ୍ରାହ୍ମଣ କର୍ତ୍ତା 2 ଜଣ ରହିକିରି ଯେମିତି ଚାଲିଛି ସେମିତି ଆରାମରେ ଚାଲିଛି।
ଯେଉଁମାନେ ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କ'ଣ କୁହାଯାଉଛି? ଭିତରକୁ ପ୍ରବେଶ ପାଇଁ ଅନୁମତି
ନାଇଁ, ପ୍ରବେଶ କରାହେଉନି ଆଜ୍ଞା।
କ'ଣ କରାଯାଉଛି ସେମାନଙ୍କୁ?
ସେମାନଙ୍କୁ ବାହାରେ ରହିକିରି ଆଜ୍ଞା ଦର୍ଶନ କରାହେଉଛି।
ହଁ, ଦେଖିପାରୁଥିବେ ଯେ ଯେଉଁମାନେ କି ଆସୁଛନ୍ତି କର୍ତ୍ତାମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ସବୁ ବାହାରେ ରଖାଯାଉଛି ଆଉ ମନ୍ଦିର ସମ୍ପୂର୍ଣ୍ଣ ଭାବେ
ବାହାରୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ପୂଜାର୍ଚ୍ଚନା ଚାଲିଛି କଟକଣା ଭିତରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସହ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।